ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଏଇଟା ଆମର କାଲି ହରିବଂଶର ଲାଷ୍ଟ ଡେ, ମାନେ ଶେଷ ଦିନ ଥିଲା ହରିବଂଶର। ଆଉ କାଲି ଆମର ଗୀତ ବଢ଼ିଲା। ଆଉ ଦେଖନ୍ତୁ ଆଗକୁ ଆଉ କ'ଣ ସବୁ ଅଛି ଭିଡ଼ିଓରେ। ଏଇଟା କାଲି ଇଭିନିଂରୁ ମୁଁ ଷ୍ଟାର୍ଟ କରିଥିଲି ସନ୍ଧ୍ୟା ଆଳତିରୁ। ସନ୍ଧ୍ୟା ଆଳତିରେ ନନା ଆଳତି କରୁଥିଲେ, ତପି ନାନୀ ଘଣ୍ଟ ବଜାଉଥିଲେ, ଆଉ ବୋଉ ଏଇଠି ଛିଡ଼ା ହେଇଛନ୍ତି, ଆଉ ଜଣେ ନନା ବସି ପଢ଼ୁଛନ୍ତି। ତାଙ୍କ ଭଏସ୍ ମୁଁ ଆଗକୁ ଶୁଣେଇବି। ଘଣ୍ଟ ଶଙ୍ଖ ତ ବହୁତ ଭିଡ଼ିଓରେ 2 3ଟା ଭିଡ଼ିଓ ଅଲରେଡ଼ି ମୁଁ ପକାଇ ସାରିଲିଣି, ଆପଣମାନେ ଦେଖିଲେଣି। ତ ସେଥିପାଇଁ ଏଇଟା ମ୍ୟୁଟ୍ କରିକି ମୋ ଓନ୍ ଭଏସ୍ରେ ମୁଁ ଆପଣମାନଙ୍କୁ କହୁଛି। ତ ଏଇ ଯେଉଁ ନନା ପଢ଼ୁଛନ୍ତି,
ବେଶ ହୋଇଲା, ଜରାସନ୍ଧ ଆଗେ ଯାଇ କାନ୍ଦିଣ କହିଲା, ଏ ଦୁରନ୍ତରେ ଶୁଣ ଦ୍ୱାରକା ନଗର, ହରି ଉଗ୍ରସେନ ଆଦି କରନ୍ତି ବିଚାର। ଆଉ ଦ୍ୱିତୀୟ ଶ୍ରୀକୃଷ୍ଣ ପାଖକୁ ଭିଡ଼ିଓ ନାଇଁ ଶୁଭ ଲଗ୍ନ କରି ଆମେ ଲଗ୍ନ କରାଇ ପୁଣ୍ୟ ଘଟକକୁ ନେଲେ ଗୁପ୍ତ ବର ଗିଲେ ଭୀଷ୍ମ ଗନ୍ଧର୍ବ ବିବାହ କରିତେ ଆଇଲେ। ଉଦ୍ଧବ ପ୍ରଜାକୁ ପାଛୋଟି ଆଣିଲେ, ଅତି ଗୌରବ କରିଲା ବେଗେ ଘେନିଗଲେ।
ଆଉ ସେ କାହାକୁ ବାହା ହେଲା ଶିଶୁପାଳ?
କୁଶଳ ଭାରତ ସେନ ବସୁଦେବ ଆଦି ସର୍ବେ ବସିଲେ ଶ୍ରୀହରି। ରୁକ୍ମଣୀ ବିବାହ କଥା ସମସ୍ତ ବିଚାର, ଭୀଷ୍ମକ ବୋଲେ ଶରଣ ପଶିଲି ତୁମର। ଦୁଷ୍ଟ ପୁତ୍ର ରୁକ୍ମଣ ଯେ କଲା ଦୁଷ୍ଟ କର୍ମ, ସେ ଦୋଷ ମୋର କର ଭଗବାନ। ବୈଶାଖ ଶୁକ୍ଳ ତିଥି ପଞ୍ଚମୀର ଦିନ, ବିଧି ବିଧାନରେ ସର୍ବେ କଲେ ଶୁଭ ଲଗ୍ନ। ତଦନ୍ତେ ଗୋପପୁରକୁ ଉଦ୍ଧବ ପଠାଇ ଗୋପୀ ଗୋପାଳମାନଙ୍କୁ ସେଠାରୁ ଅଣାଇ, ଆଉ ଦ୍ୱାରକାପୁରରେ ଗୋପୀ ଗୋପକେ ପ୍ରବେଶ ଦେଖିକରି ଆନନ୍ଦିତ ହେଲେ ପୀତବାସ। କୂଳକୁ କରେ ନନ୍ଦ ଯଶୋଦାକୁ କେହି କରେ ପରିହାସ, କେ ମୁଖେ କୁଙ୍କୁମ ତାକୁ କରାବନ୍ତି ରେ ସରି ଆନନ୍ଦିତ ହରି ବୋଲ। ଆଉ ଗୋପାଳ ନବନ୍ତି ତହୁଁ ପାଇଗଲା ସୁଦାମା ସହିତ ବିଶ୍ୱକର୍ମା ଯେ ମିଳିଲା, ଆନନ୍ଦରେ ସୁନା ଶିରରେ ଗଗନ ଘେନି ବରଯାତ୍ରୀ ପଣରେ ଯେ ବସି ଶସ୍ତ୍ର।
ସାଙ୍ଗମାନେ, ନନାଙ୍କ ଭଏସ୍ ତ ଆପଣମାନେ ଶୁଣିଲେ, କେମିତି ଲାଗିଲା ତାଙ୍କର ଗୀତ ପଢ଼ାର ଷ୍ଟାଇଲଟା? ଆଉ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ସିଏ ବି ଏତେ ସୁନ୍ଦର ପଢ଼ୁଥାନ୍ତି ଯେ ଯେହେତୁ ଆମର ବକ୍ସ ଉପରେ ଲାଗିଛି, ପୁରା ଗାଁ ପୁରା ଫାଟି ପଡ଼ୁଥିଲା, ଏତେ ସୁନ୍ଦର ସେ ତାଙ୍କ ସ୍ୱରରେ ପଢ଼ୁଥିଲେ। ଏଇଠି ନନା ବସିଛନ୍ତି, 3 ଜଣ ନନା, ଆଉ ଜଣେ ନନା ସେ ଠାକୁର ଘର ଭିତରେ ପୂଜା କରୁଛନ୍ତି। ଏମିତିକି 4 ଜଣ ନନା ଟୋଟାଲ ଆସିଥିଲେ। ଆଉ ଦେଖୁତେ ତାଙ୍କ ସହିତ ସେ ଅନମ୍ୟାରେଡ଼ ଅଛନ୍ତି, ଆଉ ଛୋଟ ଛୁଆଟା ବୋଲି ତାଙ୍କ ପିଠିରେ ସମସ୍ତେ ଗେଲ ଥଟ୍ଟା ମଜା ତାଙ୍କ ଭିତରେ ତାଙ୍କର ଚାଲିଛି। ଆଉ ଆମ ପୁରୋହିତ ଯିଏ ଦେଖୁଥିବେ, ସମ୍ବଲପୁରୀରେ ଯିଏ କୁର୍ତ୍ତି ପିନ୍ଧିକି ବସିଛନ୍ତି, କୁର୍ତ୍ତା ପିନ୍ଧିକି, ତ ସିଏ ହେଲା ଆମ ପୁରୋହିତ, ସିଏ ବସିଛନ୍ତି। ସିଏ ଯାହା ଅର୍ଡ଼ର ଦେଉଛନ୍ତି ଏମାନେ ସବୁ କରୁଛନ୍ତି। ଏ ନନା ଅଳ୍ପ ପଢ଼ିବା ପାଇଁ ଆସିଥିଲେ, ଯିଏ ଉଠି ପଡ଼ିଲେ, ଯେଉଁ ଛୋଟ ନନା ଜଣେ ଆସିଥିଲେ, ସେ ଅଳ୍ପ ପଢ଼ିଲେ। ଆଉ ସେ କହିଲେ ମୁଁ ଆର ବର୍ଷଠୁ ଆସିକି ପଢ଼ିବି। ଆଉ ସେ କହିଲେ ଏମିତିରେ 3 ଦିନରେ ହରିବଂଶଟା ମୁଁ ମାନେ ଏମାନେ ସାରି ଦେଉଛନ୍ତି, କହିଲେ ମୋତେ ଲାଗିବ 5 ଦିନ, ମୁଁ ପୁରା ସ୍ୱର ପକେଇକି ବିଭିନ୍ନ ପ୍ରକାର ସ୍ୱର ପକେଇକି ଧୀରେ ଧୀରେ ପଢ଼ିବି, ତାହେଲେ ମୋତେ 5 ଦିନ ଲାଗିବ। ତ ଆର ବର୍ଷ କଥା ଦେଖା ଅଛି କ'ଣ ହେଉଛି। ଆଉ ଏଇଠି ଜଣେ ନନା, ମୁଁ ଯେମିତି କହୁଥିଲି, ବାହାରେ ସମସ୍ତେ ବସିଛନ୍ତି, ଆଉ ଜଣେ ନନା ଭିତରେ ବସିଛନ୍ତି। ଆମ ପୁରୋହିତ ଯିଏ ଯାହା ସବୁ କହୁଛନ୍ତି ସେ ଭିତରେ ସେ ପୂଜା ପାଠ କରୁଛନ୍ତି। ଭାଇନା ବସିଛନ୍ତି ଏଠି। ମାନେ ପୂର୍ଣ୍ଣାହୁତି ସମୟ ନା, ଲାଷ୍ଟ ଲାଷ୍ଟ ସମୟ ହେଇ ଆସିଲାଣି, ହୋମ ଫୋମ ହେବ, ତ ସମସ୍ତଙ୍କର ଗୋଟେ ଗ୍ୟାଦରିଂ ସେଠି ଚାଲିଛି। ଆଉ ମୁଁ ଭାଇନାଙ୍କୁ କହିଲି, ମୁଁ ଗ୍ୟାସ୍ ଫ୍ୟାସ୍ ଭଲସେ ପୋଛି ଦେଇଥିଲି, ମୁଁ ଭାଇନାଙ୍କୁ କହିଲି ତମେ ଟିକେ ତାଙ୍କୁ ଚା କରି ନନାମାନଙ୍କୁ ଦେଇଦିଅ। ଭାଇନା ତାଙ୍କ ନିଜେ ଚା କରିକି ଦେଲେ, କାରଣ ମୁଁ ଛୁଇଁବିନି, ସେ ବ୍ରାହ୍ମଣ, ଏକରେ ମୁଁ ଅଶୌଚ, ସେଥିଲାଗି ଭାଇନା ତାଙ୍କର ଚା କରିକି ଦେଲେ। ଆଉ ଲଡ଼ୁ ଆଣିଥିଲେ, ବୁନ୍ଦି ଲଡ଼ୁ ନନାମାନଙ୍କୁ ଦେଲେ। ଆଉ ବର୍ଷକୁ ଥରେ ତ ଏମିତି ନନାମାନେ ଆସନ୍ତି, ମାନେ ଏଇ ହରିବଂଶ ଲାଗି। ତ ଏଇଠି ନନା ନାନୀ ବସିଛନ୍ତି ତାଙ୍କର ପୂଜାରେ, ଆଉ ହୋମ ହେବ, ହୋମ ସରିଲା ପରେ ଆଳତି ହେବ, ସରିବ। ଆଉ କେତେ ଜଲ୍ଦି 2-3 ଦିନ ପଳେଇଲା। ଆଉ ସମସ୍ତେ ବି ଆମର ଘରେ କଥା ହେଉଛନ୍ତି, 3 ଦିନ କାଳ ଗହଳ ଚହଳ ଲାଗିଥିଲା, ଆଉ କହ୍ନେଇ ଆସିଥିଲା ବୋଲି ଗହଳ ଚହଳ। କହ୍ନେଇ ତ ତାର କାଲି ପଳେଇଲା, ଘର ପୁରା ଫାଙ୍କା ଫାଙ୍କା, ପୁରା ଚୁପଚାପ ସୁନସାନ। ଆଉ ଏ ନନା ତାଙ୍କର ବାହାରେ ମାନେ ମନ୍ତ୍ର ପାଠ ପଢ଼ୁଛନ୍ତି, ସେ ଭିତରେ ନନା ଆହୁତି ଦେଉଛନ୍ତି, ଆଉ ଜଣେ ନନା ସେଠି ବସିଛନ୍ତି, ଆଉ ଆର ଜଣ ନନା ସେ ତାର ପଳେଇଲେ। ସେ କିଛି ସମୟ ପାଇଁ ଆସିଥିଲେ ଗୀତ ଟିକେ ପଢ଼ିବା ପାଇଁ। ଆଉ ତାଙ୍କର ଏତେ ସୁନ୍ଦର ସ୍ୱର, ହନୁମାନ ଚାଳିଶାରେ ବି ହରିବଂଶ ପଢ଼ି ଦେଉଛନ୍ତି, ଶିବ ପୁରାଣରେ ବି ହରିବଂଶ ମାନେ ପଢ଼ି ଦେଉଛନ୍ତି, ଲକ୍ଷ୍ମୀ ପୁରାଣରେ ବି ହରିବଂଶ ପଢ଼ି ଦେଉଛନ୍ତି। ସବୁ ସ୍ୱରରେ ତାଙ୍କର ହରିବଂଶଟାକୁ ବି ପଢ଼ିକି ସେ ପାରିବେ। ଏତେ ସୁନ୍ଦର ସ୍ୱର ଆଉ ଏତେ ମାନେ କୁହନ୍ତୁନି, ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ସେଇଟାକୁ ମ୍ୟୁଟ୍ କରିନଥିଲି, ଆପଣମାନଙ୍କୁ ଶୁଣେଇଲି।
ମୋବାଇଲରେ କ'ଣ କ୍ୟାପଚର୍ ହେଇଥିବ ମୁଁ ତ ଭଲସେ କହିପାରିବିନି, କିନ୍ତୁ ଆମକୁ ପୁରା ହାର୍ଟଲି ବହୁତ ବଢ଼ିଆ ଲାଗିଲା ତାଙ୍କ ଭଏସ୍ଟା। ତ ସରିଗଲା, ଆଳତି ହେଇଗଲା। ମୋ ବୋଉ ଆମର ପୂଜା କରିବେ ଆଉ ପୁରୋହିତ ଯିଏ ସେ ବହୁତ କଷ୍ଟ ଅଛି, ତାଙ୍କ ପାଇଁ ବି କଷ୍ଟ ଝିଅର ପରୀକ୍ଷା। ତ ଦେଖୁଛନ୍ତି ଆଳତି ହେଉଛି। ସେ ଆଳତି ସବୁଆଡ଼େ ମାନେ ଠାକୁରଙ୍କ ପାଖରେ ବୁଲି ସାରିଲା ତାପରେ ଗୁରେଇବେ, ପୁଣି ଆସିବେ, ସବୁଆଡ଼େ ବୁଲିବେ ସେଇ ଆଳତିଟା। ତ ସରିଲା, ଭଗବାନ ଦେଖିଲେ ମାନେ ଆଳତିଟା ହେଉଛି। ମୋ ବୋଉ ବି ଘଣ୍ଟା ବାଜୁଛି। ଆଉ ସେ ରାସ୍ତାରେ ସେ ବେଡ଼୍ ଉପରେ ଭିତରେ ଶୋଇଛି। ସିଏ ତ କହ୍ନେଇ ଶୋଇଛି, ମଝିରେ ସିନା ଶୋଇଲେ କହ୍ନେଇ ଲାଗି ମଝିରେ ଶୋଇପାରିବ। ତାକୁ ନେଇକି ମୁଁ ବହୁତ କଷ୍ଟ କରି ଯାହା ବନେଇଛି। ତାପରେ ମୋ ଠାକୁର ଗାଧୋଇ ସାରିଲେଣି ମୋ ବୋଉ, ତାପରେ ଆଳତି ଦେଇଦେଲେ। ତାପରେ ମୁଁ ଆମର ଲଗେଇଦେଲି, ସମସ୍ତେ ଲଗେଇଦେଲେ। ଆଉ ସବୁ ମୁଁ ଏଇଠି ଦେଖେଇ ପାରିଲିନି ଆଉ। ବହୁତ ବଢ଼ିଆ ଲାଗିଲା ସବୁ ଦେଖିକି। ଘରେ ହେଇଗଲା ଆମର ନନା ଆଉ ତ ନନା ମାନେ ସବୁ ପୁଅ ବି ନନା ଝିଅ ସେମାନେ ନନା ସବୁ ଭିଡ଼। ତାପରେ ବାଟରେ ବାଟରେ ବଢିଆ ଦେଖିବାକୁ ଠାକୁର ପୁରା ଲାଗୁଥିବ ସବୁ। ଆଉ ଏଇଟା ଲାଷ୍ଟ ଥିଲା, ନନା ମାନେ ବି ଦେଖିଥିବେ ପୁରା ବାରଟା ଆଉ
ଜୟ ଜୟ
ସବୁ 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 ଭଲ
ହରେ କୃଷ୍ଣ ନାରାୟଣ ଜୟ
ସବୁ
ଜୟ
ସବୁ
ହରେ
ସବୁ ରୁମ୍ ଗୁଡ଼ା ମାନେ ଦାଣ୍ଡ ଉପରେ ବି ଯାଇକି ଦେବାଦେବୀ ଆମର ଥାଆନ୍ତି, ତାଙ୍କୁ ଲଗେଇକି ହେଇକି ଆଉ ସରିଲା। ଆଉ ଆମର ଲାଷ୍ଟ ବହୁତ ଜିନିଷ ମୁଁ ସେୟାର କରିପାରିବି, ଯେହେତୁ ଆମର ପୁରା ମାନେ ଉପର ଫ୍ଲୋରରେ ବି ପଡ଼ିଗଲା ଏଇଟା ପୁରା ଫ୍ରଣ୍ଟରେ ପଡ଼ୁଛି। ତ କେତେ ଥର ଡେଇଁ ଡେଇଁକି ଯିବି, ମିସ୍ ହେଇଯିବ ବୋଲି ସେ ସିଡ଼ି ଉପରେ ଯାହା ଭିଡ଼ିଓ ବନେଇଛି ଏଗୁଡ଼ା ସବୁ ଡେଇଁ ସେ ସାଇଡ଼୍ରେ ଭିଡ଼ିଓ ବନେଇଛନ୍ତି। ତ ଆମର କାଲି ଲାଷ୍ଟ ଥିଲା କ୍ଷୀରି ହେଉଛି, ମାନେ ଯାହା ଯାହା ହୁଏ ଗୀତଟା ବଢ଼େଇକି ହେଇଛି। ନନା ତାଙ୍କର କ୍ଷୀରି କରୁଛନ୍ତି, ସେ ତୁଳସୀରେ ଲଗେଇକି ଏବେ ତାପରେ ଭିଡ଼ିଓ ବନେଇବି। ଏଇଟା ମୋ ଭଉଣୀ, କାନ୍ଥରେ ଏଇଟା ନଟ୍ ଦେଇଥିଲେ, ସେ ନେଇକି ଯାଇଛି। ତ ପୁଣି ନଟ୍ କରିଦେଲା। ତ ଏଇଠି ଦାଣ୍ଡକୁ ଯିବେ। ଆଉ ତ ଏମିତି ଥିଲା। ତାପରେ ପୁରୀ ତରକାରୀ ହେଇଥିଲା, ନନା ମାନେ ଖାଇକି ରାତିରେ ସବୁ ଗଲେ। ଆଉ ସେ ଭିଡ଼ିଓ କିଛି ବନେଇ ପାରିଲିନି। ମାନେ ଏଇଥିପାଇଁ ମୋତେ ସେଇ ଯେଉଁ ଅକୱାର୍ଡ଼ ଫିଲ୍ ହେଲା, କ'ଣ କହିଲ, ମାନେ ମଝିରେ ନନା ମାନେ ରହିଗଲେ, ଠାକୁରଙ୍କ ପାଖରେ ମାନେ ବାର ବାର ମୋତେ ଯାଇକି ଭିଡ଼ିଓ ବନେଇବା ପାଇଁ ନିଜକୁ ଭଲ ଲାଗିଲାନି। ଯାହା ସିଡ଼ିରେ ବନେଇ, ଯାହା ଛୁଆ ବନେଇଛନ୍ତି। ଏଇଟା ଲାଷ୍ଟ ଥିଲା ଭିଡ଼ିଓ। ଆଉ ରାସ୍ତା ଉପରେ ଆସି ସବୁ ଦେବାଦେବୀକି ମାନେ ଆଳତି ଦେଇକି ନମସ୍କାର ହେଇକି ଗୀତ ବଢ଼େଇଲେ। ଆଉ ପୁଣି ଆର ବର୍ଷ, ଆଉ ଆର ବର୍ଷ ପୁଣି ଗୀତ ବସିବ ଏଇ କାର୍ତ୍ତିକ ମାସରେ, ନହେଲେ କି ମର୍ଗୁସୁରରେ, ଆଉ ମାର୍ଗଶିରରେ ବସିବ। ଆଉ ଏତେ ଜୋରେ ଜଳୁଛି ନା ଘିଅ ଆଳତି ଗୁଡ଼ା, ପୁଣି ଯେଉଁ ତୁଳାରେ ତିଆରି ହେଇଛି, ସେ ପୁରା ଦାଉ ଦାଉ ହେଇକି ଜଳୁଛି। ତ ସରିଗଲା। ଯାହା ହଉ, ଏତକ ଭିଡ଼ିଓ କିଏ ବନେଇଛି ମୁଁ ବି ଜାଣିନି, ଏଡ଼ିଟିଂ କରୁଛି ଯାହା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ନିହାତି ଭଲ ଲାଗିଥିବ। ଆଉ ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ହରିବଂଶ ଦେଖିଲେ, ଯାହା ଅଳ୍ପ ହଉ ବହୁତ, ନିହାତି କମେଣ୍ଟ କରିବେ କେମିତି ଲାଗିଲା। ଆଉ ଏଇଟା ଗଲେ ବାରିପଟକୁ, ଆମର ଗୋଟେ ଚଉରା ଅଛି, ପୁରୁଣା ଚଉରା, ସେଇଠି ଦେଇକି ବାରିପଟକୁ ବୋଧେ ଯିବେ। ଆଉ ତ ଭିଡ଼ିଓ କେମିତି ଲାଗିଲା କହିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓ ଫୁଲ୍ ୱାଚ୍ କର। ବାସ୍, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅ। ସବୁବେଳେ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ଭଗବାନ କରନ୍ତୁ ସମସ୍ତଙ୍କର ସବୁକିଛି ଫୁଲଫିଲ୍ ହଉ। ତ ସରିଗଲା। ଏଇଠି କିଛି ଇମେଜ୍ ଥିଲା, ତାକୁ ନା ଇମେଜ୍ ନାହିଁ, ଏଇଟା ଲାଷ୍ଟ। ଘରକୁ ଆସିଲେ, ଆସିକି ଥୋଇକି ସମସ୍ତେ ହାତରେ ଆଳତି ନେଇକି ମୁଣ୍ଡରେ ମାରିବେ। ତାପରେ ସରିଲା। ଆଉ ଏଇଠି ସରିଗଲା। ବହୁତ କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିପାରିଲିନି, ଯାହା ଟିକେ ଟିକେ କ୍ୟାପଚର୍ କରିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ସତରେ ହରିବଂଶର ଏଇ ଯେଉଁ ଭିଡ଼ିଓ ତିନିଟା ପାର୍ଟ କରିକି ଆପଣମାନଙ୍କୁ ସେୟାର କଲି, ନିହାତି ଆପଣମାନଙ୍କୁ ଭଲ ଲାଗିବ। କାହିଁକି କହିଲେ ସାଙ୍ଗମାନେ, ମୁଁ ଯେହେତୁ ଛୁଇଁ ପାରିବିନି, ସେଇଥିପାଇଁ ହେଲା ପ୍ରୋବ୍ଲେମ୍। ଯାହା ଦୂରରୁ ମୁଁ କ୍ୟାପଚର୍ କରି ସେତିକି। ସମସ୍ତେ ଆଳତି ନେଲେ, ମୁଣ୍ଡରେ ମାରିଲେ, ମୁଁ ଏଇଠି ଛିଡ଼ା ହେଇଛି ତ ପଛକୁ ଅନଉଛନ୍ତି। ତ ଏଇ କିଛି ଫଟୋ ଥିଲା, ଫଟୋ ବି ସେୟାର କରିଦେଲି। ନନା ନାନୀ ବସିଥିଲେ, ହୋମ ଚାଲିଥିଲା। ବାସ୍ ସେତିକି। ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଜୟ ଶ୍ରୀ କୃଷ୍ଣ ଲେଖିବେ, ରାଧେ ରାଧେ ଲେଖିବେ। ବାସ୍ ସେତିକି। ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ, ଲଭ୍ you.